Hi everyone, welcome to Odia blogger Soni Sanvi ଚ୍ୟାନେଲକୁ। ଏଇଟା ତ ହେଇଛି ମୋର ଚା ପିଇବି। ଆଉ ମୁଁ ଆଜି ଆପଣଙ୍କ ସହିତ ପନିର ରୋଲ୍ ଗୋଟେ ରେସିପି ଦେବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେବେ ବନେଇନି। ଆଉ ହଁ, ଆସେ, ଜାଣିଛି ତା ପ୍ରୋସେସଟା, ବଟ୍ କିନ୍ତୁ କେବେ କରିନି, ତ ଫାର୍ଷ୍ଟ ଟାଇମ୍ ହିଁ କରୁଛି। ବହୁତ ଦିନ ହେଲା ଇଚ୍ଛା ହେଉଥିଲା ଖାଇବା ପାଇଁ କିଛି, ତ ଲକଡାଉନ୍ ତ ଜାଣିଥିବେ, ମିଳୁନଥିବ, ତ ସେଥିପାଇଁ ଭାବିଲି ଘରେ ବନେଇବି। ଆଉ ହଜବେଣ୍ଡକୁ ପଚାରିଲି, ସେ ବି କହିଲେ ହଁ ଖାଇବା ପାଇଁ, ତ ଦୁଇ ଜଣ ଯାକ ଖାଇବି ଯେହେତୁ ବନେଇବି। ଆଉ ଭଲ କି ଖରାପ କ'ଣ ବି ହେବ, ସେଇଟା ତ ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଭଲ କହିବି, ଖରାପ ଲାଗିଲେ ଖରାପ କହିବି। ତ ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ରୋଲ୍ କରିବା ପାଇଁ ମୁଁ ନେଇଛି ମଇଦା ଗୋଟେ କପ୍। ଆମେ ଏଥିରେ କିଛି ତେଲ ଦେବା, ଗୋଟେ ଚାମଚ ତେଲ ଆଉ ଜଷ୍ଟ ଲୁଣ। ଏଟାକୁ ଭଲ ଭାବରେ ମିକ୍ସ କରିକି, ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ପାଣି ଦେବା। ପାଣି ଅଳ୍ପ ଅଳ୍ପ ଦେଇକି ଦେଖିବେ, ନହେଲେ ପାଣିଆ ହେଇଯିବ। ଏଇଟା ଏବେ ଆମେ ଚକଟିକି ଗୋଟେ ଡୋ ବନେଇବା। ଏବେ ଆମର ଡୋଟା ବନେଇକି ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ସାଇଡ଼୍ରେ ରଖିକି ତା'ର ଷ୍ଟଫିଂଟା ବନେଇବା। ଷ୍ଟଫିଂ କରିବା ପାଇଁ ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, ପନିର, ଅଦା ରସୁଣ ପେଷ୍ଟ। ବାକି ଏଠି ରହିଲା କାଶ୍ମୀର ରେଡ଼୍ ଚିଲି, ଗରମ ମସଲା, ଟମାଟୋ ସସ୍ ଆଉ ସୋୟା ସସ୍, ଭିନେଗାର, ହଳଦୀ, ଲୁଣ। ଏତିକ ଜିନିଷ ପଡ଼ି ଆମର ଗରମ ଗରମ ହେଇଯାଇଛି। ପିଆଜ ଦେବା। ଭାଜିଦେବା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଆମେ ଟିକେ ସଫ୍ଟ ହେଇଯାଇଛି, ଆମେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା, ହାଫ୍ ସ୍ପୁନ୍। ଆମେ ଏଥିରେ ହଳଦୀ ପାଉଡ଼ର ଜଷ୍ଟ ହାଫ୍ ସ୍ପୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କ୍ୟାପ୍ସିକମ୍ଟାକୁ ପକାଇବା। ଆମେ ଏଥିରେ ଗରମ ମସଲା ପକାଇବା। ଟମାଟୋ କେଚପ୍ ପକାଇବା। ଆମେ ପନିରଟାକୁ ପକାଇବା। ପନିରଟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ସୋୟା ସସ୍, ଭିନେଗାର ପକେଇକି ଭଲ ଭାବରେ ମିକ୍ସ କରିବା। ଏଥିରେ ମୁଁ ସବୁ ପକାଇ ଦେଇଛି। ଏବେ ଜଷ୍ଟ ବ୍ଲାକ୍ ପେପର୍ ପକାଇବା। ଏଟାକୁ ଆମେ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। ଆମର ଷ୍ଟଫିଂ ପୁରା ରେଡ଼ି ଅଛି। ଆକୁ ଏବେ ସାଇଡ଼୍ରେ ରଖିଦେବା। ଆକୁ ପାଞ୍ଚ ପୁରା ଲୋରେ। ଆମର ଡୋଟା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ବନେଇବା। ମୋର ଏବେ ବେଲିବା ପାଇଁ ମଇଦା ନେଇଯାଇଛି। ଏଟା ଗୋଟେ ଭଲ ଭାବରେ ଗୋଲ କରିକି ପୁରା ବେଲିବା। ଏଇଟା ବି ଆମର ବେଲି ହେଇଗଲା। ଏବେ ଆମେ ଏଥିରେ ତେଲ ଲଗାଇବା। ଏଇଟା ଗୋଟେ ଭଲ ଭାବରେ ଦେଖନ୍ତୁ। ଆମର ଯେମିତି ଲାଛା ପରଟା ବନାହେଉଛି, ଏଇଟାକୁ ସେମିତି ବନେଇବା, ଯେଉଁଟାକି ଏଇଟା ରୋଲ୍ ଖାଇଲା ବେଳକୁ ଲେୟାର୍ ହେଇକି ବାହାରେ। ଏଟାକୁ ଏମିତି ଗୋଟେ ଆଙ୍ଗୁଠିରେ ନେଇକି ଏମିତି ଫୋଲ୍ଡ କରିକି ଏବେ ଆମେ ଏଥିରେ ମଇଦା ନେବା, ନେଇକି ଆମେ ଆଉଥରେ ବେଲିବା। ହଁ, ଟାଇମ୍ ଟେକିଂ, ଟିକେ ଭଲ ଖାଇବାକୁ ହେଲେ ଟାଇମ୍ ତ ଦେବାକୁ ପଡ଼ିବ, ବଟ୍ ଟେଷ୍ଟ। ତାୱାଟା ମୋର ଗରମ ହେଇଯାଇଛି। ଏବେ ଆମେ ପକାଇବା ତାୱାରେ। ଏଇଟା ଗୋଟେ ଭଲ ଭାବରେ ଦୁଇପଟ ସେକିବା। ସେକି ସାରିଲା ପରେ ଆପଣ ଅଏଲ୍ ବା ବଟର୍ ଦେଇପାରିବେ। ଯେହେତୁ ମୋତେ ବଟର୍ ଏତେ ଭଲ ଲାଗେନି, ତ ମୁଁ ଅଏଲ୍ ଦେଇକି ସେକିବି। ଆମର ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଅଏଲ୍ ଦେଇଦେବା। ଆପଣ ଯେତେବେଳେ ବି ତେଲ ଲଗାଇବେ, ଟିକେ ଭଲ ଭାବରେ ଟିକେ ଲଗାଇବେ। ରୋଲ୍ ନା, ରୋଲ୍ର ଟେଷ୍ଟ ବି ରହିବା ଦରକାର। ତେଲ ବି ଦେଇଦେଇଛି, ଟିକେ ଭଲ କରି ସେକି ନେବା ଏବେ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଆମର ଆଉ ଗୋଟେ ବନେଇକି ରେଡ଼ି ହେଇଯାଇଛି। Chilli flakes, black salt, chaat masala, garam masala ready ହେଇଗଲା ଆମର। ରୋଲ୍ ଏବେ ଦୁଇଟା ବନେଇକି ପୁରା ରେଡ଼ି ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବଟ୍ ଟେଷ୍ଟ ପୁରା ମସ୍ତ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ। ଯଦି ଆପଣଙ୍କୁ ମୋ ରୋଲ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।